ନମସ୍କାର ଦର୍ଶକ ବନ୍ଧୁ, କ୍ଲାସିକ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଲାପଜାମୁନ କରି ଦେଖେଇବି। ଦେଖନ୍ତୁ, ଏ ଗୋଲାପଜାମୁ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଗୋଲାପଜାମୁ ବହୁତ ନରମ ମଧ୍ୟ ହେଇଛି। ଆପଣମାନେ ବି ଏମିତି ବନେଇ ପାରିବେ। ଦେଖନ୍ତୁ, ଗୋଲାପଜାମୁ କେତେ ନରମ ଲାଗୁଛି। ମୁଁ ଯେମିତି ପ୍ରୋସେସ୍ରେ ଶିଖାଉଛି, ଆପଣ ସେମିତି ପ୍ରୋସେସ୍ରେ କରନ୍ତୁ, ନିଶ୍ଚୟ ଏଇଭଳି ଭାବେ ବନେଇ ପାରିବେ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ଦେଖିବା କେମିତି ବନେଇଛି ମୁଁ। ପ୍ରଥମେ ମୁଁ ଏଠି ଛେନା ନେଇଯାଇଛି। ମୁଁ ଏଠି 2 ଲିଟର କ୍ଷୀରର ଛେନା ଛିଡ଼େଇ ନେଇଛି। ଏବେ ଏଇ ଛେନାରେ ମୁଁ 2 ଚାମଚ ମଇଦା ଦେଇଦେଉଛି ଆକୁ ବାଇଣ୍ଡ କରିବା ପାଇଁ, ନହେଲେ ଏହା ଫିଟିଯିବ, ବାଇଣ୍ଡ ହେଇ ରହିବନି। ସେଥିପାଇଁ ମୁଁ 2 ଚାମଚ ମଇଦା ଦେଉଛି ଆଉ ଟିକେ ଲୁଣ ଦେଇଦେଉଛି। ଏବେ ୟାକୁ ଭଲ ଭାବେ ମିଶାଇ ଦେଉଛି। ମିଶାଇ ସାରିଲା ପରେ ଆମେ ୟାକୁ ହାତର ପାପୁଲି ସାହାଯ୍ୟରେ ଭଲ ଭାବରେ ୟାକୁ ଚକଟି ଦେବା, ଯେମିତି ଚିକଣ ହେଇଯିବ, ସଫ୍ଟ ହେଇଯିବ, ଯେମିତି ଆମେ ଏଥିରେ ବଲ୍ ବନେଇ ପାରିବା। ଏହିଭଳି ଭାବରେ ଆପଣମାନେ ୟାକୁ ଚିକଣ କରି ଭଲ ଭାବରେ ଚକଟି ନିଅନ୍ତୁ। ଦେଖନ୍ତୁ, ଏବେ ମୁଁ ଚକଟି ନେଇଛି। ଏଥିରେ ଆମେ ଛୋଟ ଛୋଟ ବଲ୍ ବନେଇ ନେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଏଇ ସାଇଜ୍ର ବଲ୍ ବନେଇଛି। ଆପଣ ଚାହିଁଲେ ଆଠୁ ଛୋଟ ବଲ୍ ନହେଲେ ଆଠୁ ବଡ଼ ବଲ୍ ବି ବନେଇ ପାରିବେ। ଏମିତି ମୁଁ ସବୁ ବଲ୍ ଗୁଡ଼ିକ ବନେଇ ନେବି। ଏବେ ଦେଖନ୍ତୁ, ମୁଁ ସବୁ ବଲ୍ ଗୁଡ଼ିକ ଛେନାର ବଲ୍ ବନେଇ ନେଇଛି। ଏବେ ଚାଲନ୍ତୁ ଆମେ ଏହାକୁ ଛାଣି ନେବା। ତେଲ ଗରମ କରି ସେଥିରେ ଏଇ ଛେନାର ବଲ୍ ଗୁଡ଼ିକ ଦେଇଦେବା। ଆପଣ ଚାହିଁଲେ ଏଥିରେ ଲମ୍ବା ସେପ୍ ମଧ୍ୟ ଦେଇପାରିବେ। ଆପଣ ଗୋଲାପଜାମୁକୁ ଯେମିତି ସେପ୍ ଦେବାକୁ ଚାହିଁବେ, ସେମିତି ସେପ୍ରେ ଛେନା ଗୁଡ଼ିକ ଗଢ଼ି ପାରିବେ। ଦେଖନ୍ତୁ, ଏବେ ଗୋଲାପଜାମୁନ ଆମର ଛାଣି ହେଇଯାଇଛି। ଆକୁ ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି। ଏବେ ଆମେ ଶିରା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ପାତ୍ରରେ ଗୋଟେ ଗିନା ଚିନି ନେଉଛି। ଏବେ ମୁଁ ଏଥିରେ ସେହି ଗିନାରେ 3 ଗିନା ପାଣି ଦେଇଦେଉଛି। ଏବେ ଆମେ ଏହାକୁ ଫୁଟିବା ପାଇଁ ରଖିଦେବା। ଦେଖନ୍ତୁ, ମୁଁ ଏବେ ଫୁଟେଇବା ପାଇଁ ଗ୍ୟାସ୍ରେ ରଖିଦେଇଛି। ଏଥିରେ ଟିକେ କଲର୍ ଆଣିବା ପାଇଁ ମୁଁ କିଛି କେଶରର ଧାଗା ପକାଇ ଦେଉଛି। ଏହାକୁ ଆମେ ଫୁଟେଇ ଦେବା ଭଲ ଭାବରେ, ଯେମିତି ଚିନି ପାଣି ସହିତ ମିଶିଯିବ। ଏଥିରେ ଆମର ତାର ବନାଇବାର ନାହିଁ, ଖାଲି ବସ୍ ଶିରା ବନାଇବାର ଅଛି, ପତଳା ଶିରା। ଦେଖନ୍ତୁ, ଏବେ ଶିରା ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଦେଖନ୍ତୁ, ଗୋଲାପଜାମୁନର ବଲ୍ ପ୍ରସ୍ତୁତ ଆଉ ଶିରା ମଧ୍ୟ ପ୍ରସ୍ତୁତ। ଏବେ ଏଇ ଶିରାକୁ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ମୁଁ ଏଥିରେ ଗୁଜୁରାତି ଗୁଣ୍ଡ ଦେଇଦେଉଛି। ମୁଁ 4ଟି ଗୁଜୁରାତିକୁ ଗୁଣ୍ଡ କରି ରଖିଛି, ଏଥିରେ ଦେଇଦେଉଛି। ଏବେ ଏଇ ଗୋଲାପଜାମୁରେ ଆମେ ଏଇ ଶିରା ଗୁଡ଼ିକୁ ଢାଳିଦେବା। ଏଇ ଶିରାକୁ ପୁରା ଗରମ ଢାଳିବେନି, ଶିରା ଟିକେ ନଖ ଉଷୁମ ଥିବା ସମୟରେ ହିଁ ଗୋଲାପଜାମୁନରେ ଢାଳିବେ। ତାକୁ ଢାଳିକି ଆମେ 2 ଘଣ୍ଟା ପର୍ଯ୍ୟନ୍ତ, 2 ଘଣ୍ଟା ନହେଲେ 3 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା, ଯେମିତି ଏହା ଫୁଲିଯିବ। ଦେଖନ୍ତୁ, 3 ଘଣ୍ଟା ପରେ କେମିତି ଫୁଲି ସବୁ ଡବଲ୍ ହେଇଯାଇଛି। ଚାଲନ୍ତୁ ଆମେ ୟାକୁ ଏବେ ସର୍ଭ କରିବା। ଦେଖନ୍ତୁ, ଏଇ ଗୋଲାପଜାମୁନ ଗୁଡ଼ା କେମିତି ଡବଲ୍ ସେପ୍ ହେଇଯାଇଛି। ଏହା ବହୁତ ନରମ ମଧ୍ୟ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭାଙ୍ଗି ଦେଖାଉଛି କେତେ ନରମ ହେଇଛି। ଆପଣମାନେ ଏମିତି ଟ୍ରାଏ କରନ୍ତୁ, ନିଶ୍ଚୟ ଏଇଭଳି ନରମ ହେବ ଆଉ ବହୁତ ଟେଷ୍ଟି ମଧ୍ୟ ହେବ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ମୋର ଏଇ ରେସିପିକୁ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.